ବଡ଼ ବଡ଼ ଚକା ଆଖି ବଳିଆର ଭୁଜ ଦେଖି, ତହିଁରେ ରହିଲା ଲାଖି ମୋ ମନ। ଜୟ ଜଗବନ୍ଧୁ ହେ ଯଦୁ ନନ୍ଦନ, ଜୟ ଜଗବନ୍ଧୁ ହେ ବ୍ରଜମାଳି ହୃଦ ତଟ ଚନ୍ଦନ, ଜୟ ଜଗବନ୍ଧୁ ହେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ସେଇ ଦିବ୍ୟ ଲୀଳା ଆମେ ଶ୍ରବଣ କରୁଛେ। ସ୍କନ୍ଦ ପୁରାଣ ଅନ୍ତର୍ଗତ ଯେଉଁ କଥା ଆମକୁ କୁହାହେଇଛି, ସେ କଥାକୁ ଆମେ ପର୍ଯ୍ୟାୟକ୍ରମେ ଶୁଣି ଆସୁଛେ। ପ୍ରଭୁଙ୍କର ଆବିର୍ଭାବ ହେଇଯାଇଛି। ପ୍ରଭୁଙ୍କ ପାଖରେ ସ୍ତୁତି କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି, ନିଜର ସମସ୍ତ ଦୁଃଖକୁ ଜଣାଇ ସାରିଛନ୍ତି, ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିସାରିଛନ୍ତି। ଯାହା ବିଧି ଅନୁସାରେ ଯେଉଁ କଥା କରିବା କଥା, ଯେଉଁ ଅଶ୍ୱମେଧ ଯଜ୍ଞର କଥା, ସେ ସମସ୍ତ କଥାକୁ ପରିପୂର୍ଣ୍ଣ କରିଛନ୍ତି, ଗାଈମାନଙ୍କୁ ଦାନ କରିଛନ୍ତି ଏବଂ ସବୁକିଛି ସମ୍ପନ୍ନ ହୋଇସାରିବା ପରେ ବର୍ତ୍ତମାନ ପ୍ରଭୁ ବସିବେ କେଉଁଠି? ଗୋଟିଏ ଚିନ୍ତା ରହିଲା, ପ୍ରଭୁଙ୍କ ପାଇଁ ଗୋଟିଏ ଆସ୍ଥାନ ତିଆରି କରିବାକୁ ପଡ଼ିବ, ଗୋଟିଏ ପ୍ରାସାଦ ତିଆରି କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କର ଯେଉଁ ବର୍ତ୍ତମାନର ଯେଉଁ ମନ୍ଦିର ଦେଖୁଛେ, ତାହା ଇନ୍ଦ୍ରଦ୍ୟୁମ୍ନ ତିଆରି କରିଥିବା ମନ୍ଦିର ନୁହେଁ। ସେ ଯେଉଁ ମନ୍ଦିର ତିଆରି ହେଇଥିଲା, ସେ ମନ୍ଦିର ତିଆରି ହେବା ପାଇଁ ବର୍ତ୍ତମାନ ଆସିଗଲା। ମନ ଭିତରେ ଗୋଟେ ଇଚ୍ଛା ଆସିଲା ଯେ ପ୍ରଭୁଙ୍କର ପାଇଁ ଗୋଟେ ମନ୍ଦିର ତିଆରି ହେବ, ପ୍ରଭୁଙ୍କ ପାଇଁ ଗୋଟେ ସୁନ୍ଦର ବିଶାଳ ମନ୍ଦିରକୁ ପ୍ରସ୍ତୁତ କରିବା ପାଇଁ ସମସ୍ତେ ବିଚାର ବିମର୍ଶ କରୁଛନ୍ତି। ନାରଦଙ୍କ ପାଖରେ ବସିଛନ୍ତି ସମସ୍ତେ। ମନ୍ଦିର ତିଆରି ହେବ, କେଉଁ ଭଳିଆ ମନ୍ଦିର ତିଆରି ହେବ, ତାର ଗୋଟିଏ ଖସଡ଼ା ପ୍ରସ୍ତୁତ କରାଗଲା, ତାର ଗୋଟିଏ ପରିକଳ୍ପନା କରାଗଲା। ଏବଂ ଆଜି ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି, ହେ ନାରଦ ମୁନି, ମୁଁ ଦିଗ୍ବିଜୟ କରି ଯେତେ ଧନରତ୍ନ ଆଣିଛି, ଯେତେ ସମ୍ପତ୍ତି ମୋ ପାଖରେ ଅଛି, ମୁଁ ସମସ୍ତ ସମ୍ପତ୍ତିକୁ ଏଇ ମନ୍ଦିର ତିଆରି କରିବା ପାଇଁ ଦାନ କରିଦେଲି, ଏ ମନ୍ଦିର ତିଆରି କରିବା ପାଇଁ ରଖିଦେଲି। ଏବଂ ଯେତେ ସବୁ ଏ ସମଗ୍ର ଧରାପୃଷ୍ଠରେ ସେ ସମୟରେ ଯେତେ ରାଜା ଥିଲେ, ସମସ୍ତ ରାଜାଙ୍କୁ ଡକେଇ ଅଣା ହେଇଛି। ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କ ସହାନୁଭୂତିରେ ମନ୍ଦିର ତିଆରି ହେବ। ସମସ୍ତଙ୍କୁ ସେଥିରେ ନିୟୋଜିତ କରାଯାଇଛି, କାହାକୁ କ'ଣ ଦାୟିତ୍ୱ ଦିଆହେଇଛି। ସେ ସମସ୍ତ ରାଜାମାନେ ମଧ୍ୟ ଅତି ଆନନ୍ଦ ମନରେ ସେ ସମସ୍ତ ଦାୟିତ୍ୱ ନେଇଛନ୍ତି। ଯିଏ ଯାହା ଦାୟିତ୍ୱ ନେଲା, ସେ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ସିଏ ମଧ୍ୟ ନିଜର ସମସ୍ତ ପ୍ରଚେଷ୍ଟାକୁ, ସମସ୍ତ ବଳକଳକୁ ଲଗେଇଛି। ଏଇଭଳି ଭାବରେ ଚାଲିଛି। କେତେ ପଥରର ଆବଶ୍ୟକତା ହେବ, ସେ ସମସ୍ତ ପଥରର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ଅନ୍ୟ ରାଜ୍ୟମାନଙ୍କରେ ଯେଉଁ ପଥର ଥିଲା, ତାକୁ ମଧ୍ୟ କେମିତି ଅଣାଯିବ ସେ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ବନ୍ଦୋବସ୍ତ ଆରମ୍ଭ ହୋଇଯାଇଛି। କିଏ କେଉଁ କାମରେ ନିୟୋଜିତ ହେବେ, କେଉଁଥିରେ କେତେ ଅର୍ଥ ଖର୍ଚ୍ଚ ହେବ, କେତେ ବଡ଼ ବଡ଼ ଶିଳ୍ପୀମାନଙ୍କୁ ଡକାଯିବ ଯେଉଁମାନେ କି ଏସବୁକୁ ସୁନ୍ଦର ଭାବରେ ତିଆରି କରିପାରିବେ, ସେ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେଉଁ ଜାଗା ସୁନାରେ ତିଆରି ହେବ, କେଉଁଠି ରୂପାରେ ତିଆରି ହେବ, କେଉଁ ଜାଗା ମଣିମାଣିକ୍ୟରେ ତିଆରି ହେବ, ଏସବୁ କଥା ମଧ୍ୟ ପ୍ରସ୍ତୁତ ହେଉଛି। ମନ୍ଦିର ତିଆରି କରିବା ପାଇଁ ଯେଉଁ ଖସଡ଼ା ପ୍ରସ୍ତୁତି ଚାଲିଛି ଏବଂ ସମସ୍ତ ଧନରତ୍ନକୁ ସଂଗ୍ରହ କରାଯାଉଛି, ସମସ୍ତ ରାଜାମାନଙ୍କୁ ଆମନ୍ତ୍ରିତ କରାଯାଉଛି। ଏଇଭଳି ଏକ ସମୟରେ ଯାହା ସ୍କନ୍ଦ ପୁରାଣ କହେ, ଜଣେ ଋଗ୍ବେଦରେ ପାଣ୍ଡିତ୍ୟ ଅର୍ଜନ କରିଥିବା ଜଣେ ପଣ୍ଡିତ ଆସି ସେ ଜାଗାରେ ପହଞ୍ଚିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା, ଯେଉଁ କାର୍ଯ୍ୟ ତୁମେ କରିଛ, ଏ କାର୍ଯ୍ୟର ପଟାନ୍ତର ନାହିଁ। ଏଇ ଯେଉଁ କାର୍ଯ୍ୟ ତୁମେ କରିଛ, ଯାହା ବେଦରେ ବର୍ଣ୍ଣିତ ହେଇଥିଲା, ବେଦ ବିହିତ କାର୍ଯ୍ୟ ତୁମେ କରିଅଛ। ଏଇ ଯେଉଁ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି, ଏ କଥା ପୂର୍ବରୁ ବେଦରେ ବର୍ଣ୍ଣିତ ହେଇସାରିଛି। ବେଦର ବର୍ଣ୍ଣନା ଅନୁସାରେ ଆପଣ ଏସବୁ କାର୍ଯ୍ୟକୁ କରିଛନ୍ତି। ଯେଉଁ ବେଦର କଥାକୁ, ଋଗ୍ବେଦର କଥାକୁ ସେ ସେଠି ବର୍ଣ୍ଣନା କରିଛନ୍ତି। ଋଗ୍ବେଦରେ କିଭଳି ଭାବରେ ପ୍ରଭୁଙ୍କର ସେଇ ଦିବ୍ୟ ଅବୟବ, ଯେଉଁ ପ୍ରଭୁଙ୍କର ସେ ଦିବ୍ୟ ମୂର୍ତ୍ତି ଏବଂ ପ୍ରଭୁଙ୍କର ସେ ଯେଉଁ ଦିବ୍ୟ ଲୀଳାକୁ କିଭଳି ଭାବରେ ବର୍ଣ୍ଣନା କରାଯାଇଛି, ସେ କଥାକୁ ସେ ପଣ୍ଡିତ ବର୍ଣ୍ଣନା କରିଛନ୍ତି। ବ୍ରହ୍ମାଙ୍କ ନନ୍ଦନ ନାରଦ ମୁନି ବି ସେଠି ଥିଲେ, ସେ ମଧ୍ୟ ସେଇ କଥାକୁ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ ରାଜା, ତୁମେ ଯେଉଁ କାର୍ଯ୍ୟ କରିଛ, ଏ କଥାକୁ ମଧ୍ୟ ପୂର୍ବରୁ ମୁଁ ବେଦର ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ଶୁଣିଛି, ମୋ ପିତାଙ୍କ ଠାରୁ ଶୁଣିଛି। ଏବଂ ଏ ଯେଉଁ କାର୍ଯ୍ୟ ହେଇଛି, ଏ ସମସ୍ତ କାର୍ଯ୍ୟ ପୂର୍ବରୁ ବେଦରେ ବର୍ଣ୍ଣନା ହେଇକି ଅଛି। ପୂର୍ବରୁ ବେଦ ଏଇ କଥାକୁ କହିସାରିଛି। ଏ କଥାକୁ ବାରମ୍ବାର କହୁଛନ୍ତି ଉଭୟ। ଏବଂ ଯେଉଁ କାର୍ଯ୍ୟ ସବୁ ହେଇଛି, ସେସବୁ କାର୍ଯ୍ୟ କିଭଳି ଭାବରେ ଏ ସମଗ୍ର ଜଗତକୁ ରକ୍ଷା କରିବା ପାଇଁ, ଏ ସମଗ୍ର ସୃଷ୍ଟିକୁ ମୁକ୍ତି ଦେବା ପାଇଁ, ଏ ସମଗ୍ର ସୃଷ୍ଟିର ମାନବମାନଙ୍କୁ ଆନନ୍ଦ ଦେବା ପାଇଁ, ପ୍ରଭୁଙ୍କର ସହଜ ସ୍ୱରୂପ ହେଉଛି ଆନନ୍ଦର ସ୍ୱରୂପ। ଯେଉଁ କଥା ଗୋସ୍ୱାମୀ ତୁଳସୀଦାସ ମହାରାଜ କହିଲେ, ଯେଉଁ ଆନନ୍ଦ ସିନ୍ଧୁ ସୁଖ ରାଶି, ସି କରତେ ତ୍ରୈଲୋକ୍ୟ ସୁପାସି, जो ସୁଖଧାମ ରାମ ସନାମ। ଯିଏ ହେଉଛନ୍ତି ପ୍ରଭୁ, ଯିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ଆନନ୍ଦର ସିନ୍ଧୁ। ତାଙ୍କ ପାଖକୁ ଗଲେ ଆନନ୍ଦ ହିଁ ମିଳେ, ତାଙ୍କ ପାଖକୁ ଗଲେ ସମସ୍ତ ଦୁଃଖ ନଷ୍ଟ ହେଇଯାଏ। ଆମେ ଯେତେବେଳେ ପ୍ରଭୁଙ୍କ ପାଖରେ ଅଳି କରୁ, ଆମେ ପ୍ରଭୁଙ୍କ ପାଖରେ ଅନୁରୋଧ କରୁ, ଆମେ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ସମୟରେ ଆମର ନିଜ ଦୁଃଖକୁ ଜଣାଉ। ଯେଉଁ କଥା ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ଯେତେବେଳେ ପ୍ରଭୁ ଆବିର୍ଭାବ ହେଇଗଲେ, ସେତେବେଳେ ସମସ୍ତେ ନିଜ ନିଜର ସ୍ତୁତି କରିଛନ୍ତି, ସମସ୍ତେ ନିଜ ନିଜର ଦୁଃଖକୁ ଜଣେଇଛନ୍ତି, ନିଜର ଦୈନ୍ୟତାକୁ ଜଣେଇଛନ୍ତି।
ପ୍ରଭୁଙ୍କୁ ପାଇଲା ପରେ, ଆଶ୍ରୟକୁ ପାଇଗଲା ପରେ ଆଶ୍ରିତ ତ ନିଶ୍ଚିତ ଭାବରେ ତା ପ୍ରଭୁଙ୍କ ପାଖରେ ତାର ସମସ୍ତ ଦୁଃଖକୁ ଅଜାଡ଼ି ଦିଏ ଏବଂ ତାଙ୍କ ପାଖରେ ହିଁ ଶରଣାପନ୍ନ ହେଇଯାଏ। ଆଉ ତାହା ହେଲେ ହିଁ ପ୍ରଭୁ ସମସ୍ତ ଦୁଃଖକୁ ନଷ୍ଟ କରି ପରମାନନ୍ଦକୁ ପ୍ରାପ୍ତ କରାଇଥାନ୍ତି। ତେଣୁ ଆଜି ସେଇ କଥାକୁ କହୁଛନ୍ତି, ସେଇ କଥାକୁ ବର୍ଣ୍ଣନା କରୁଛନ୍ତି ସେଇ ବେଦଜ୍ଞ ବ୍ରାହ୍ମଣ ଏବଂ ନାରଦ ମୁନି। ଏବଂ ଏଭଳି ଏକ ସୁନ୍ଦର ପରିବେଶ ଭିତରେ ନାରଦ ମୁନି କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ, ହେ ରାଜା, ତୁମେ ତ ମନ୍ଦିର ପ୍ରତିଷ୍ଠା କରୁଛ, ତୁମେ ତ ମନ୍ଦିର ତିଆରି କରୁଛ, ଏସବୁ କାମ ଆଗେଇ ଚାଲିଥାଉ। ମୁଁ ଟିକେ ବ୍ରହ୍ମଲୋକକୁ ଯାଉଛି, ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ କହିବି ତୁମର ଏଇ ଯେଉଁ କୀର୍ତ୍ତି, ତୁମର ଏଇ ଯେଉଁ କାର୍ଯ୍ୟ, ତୁମେ ଯାହା ଆଜି କରିଛ, ଏ ସମସ୍ତ କଥାକୁ ବର୍ଣ୍ଣନା କରିବି ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମା ନିଜେ ଆସିବେ, ଏଇ ମୂର୍ତ୍ତିକୁ ପ୍ରତିଷ୍ଠା କରିବେ, ଏଇ ମନ୍ଦିରକୁ ପ୍ରତିଷ୍ଠା କରିବେ। ତେଣୁ ମୋତେ ସେଥିପାଇଁ ଟିକେ ଅନୁମତି ମିଳୁ, ମୁଁ ଟିକେ ଯିବା ପାଇଁ ପ୍ରସ୍ତୁତ ହେଉଛି। ଏହି ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ନାରଦ ମୁନିଙ୍କ ପାଖରେ କୃତାଞ୍ଜଳି ପୁଟରେ ପ୍ରଣତି ଜଣାଇ କହୁଛନ୍ତି, ହେ ପ୍ରଭୁ, ମୁଁ ବି ବ୍ରହ୍ମାଙ୍କ ପାଖକୁ ଯିବି, ମୁଁ ବି ବ୍ରହ୍ମଲୋକକୁ ଯିବି, ମୁଁ ବି ବ୍ରହ୍ମାଙ୍କୁ ଅନୁରୋଧ କରିବି ସେ ଆସି ଏ ମନ୍ଦିରର ପ୍ରତିଷ୍ଠା କରନ୍ତୁ। ତେଣୁ ଏଇ ଯେଉଁ କାର୍ଯ୍ୟ ଚାଲିଛି, ଯେଉଁ ମନ୍ଦିର ତିଆରିର କାମ ଚାଲିଛି, ଏ ମନ୍ଦିର ତିଆରିର କାମ ଟିକିଏ ଆଗେଇ ଯାଉ, ସବୁ କଥା ଟିକେ ସୁବନ୍ଦୋବସ୍ତ ହେଇଯାଉ, ସବୁ କଥାକୁ ଟିକେ ବୁଝାବୁଝି ମୁଁ କରିଦିଏ, ତାପରେ ଆପଣ ଆଉ ମୁଁ ସାଙ୍ଗ ହେଇ ବ୍ରହ୍ମାଙ୍କ ପାଖକୁ ଯିବା, ବ୍ରହ୍ମାଙ୍କ ପାଖରେ ପହଞ୍ଚି ତାଙ୍କୁ ସ୍ତୁତି କରି ତାଙ୍କୁ ନିମନ୍ତ୍ରଣ କରିବା ଏଠି ଆସି ଏ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ଆପଣ ଆଉ କିଛି ମାତ୍ର ଅଳ୍ପ ଦିନ ମାତ୍ର ଅପେକ୍ଷା କରନ୍ତୁ, ଏ ସମସ୍ତ କାର୍ଯ୍ୟକୁ ମୁଁ ବ୍ୟବସ୍ଥିତ କରିସାରିବା ପରେ ଆମେ ନିଶ୍ଚିତ ଭାବରେ ବାହାରିବା। ଆଜି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ସେଇ କଥା ହଉ ବୋଲି ନାରଦ ମୁନି କହିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଲାଗିଯାଇଛନ୍ତି ଯେ କେମିତି ମନ୍ଦିରକୁ ସୁବନ୍ଦୋବସ୍ତ କରାଯିବ, ମନ୍ଦିରକୁ ଭଲ ଭାବରେ ତିଆରି କରାଯିବ। ଯେତେ ସବୁ କାର୍ଯ୍ୟ ଥିଲା, ଯେତେ ସବୁ କର୍ମ ଥିଲା, ସେ ସମସ୍ତ କର୍ମକୁ ସବୁ ଭଲ ଭାବରେ ବାଣ୍ଟି ଦିଆଯାଇଛି। କେଉଁଠୁ ଧନରତ୍ନ ଆସିବ, ସମସ୍ତ ଶାସ୍ତ୍ର କହେ ଯେ ଇନ୍ଦ୍ରଦ୍ୟୁମ୍ନ ରାଜା କୋଟି କୋଟି ଟଙ୍କା ବ୍ୟୟରେ, କୋଟି କୋଟି ଅର୍ଥ ବ୍ୟୟରେ ଏ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ ସେ ମନ୍ଦିରର ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଚାଲିଥିଲେ। ଯେଉଁ ମନ୍ଦିର ତିଆରି ହେବ, ସେ ମନ୍ଦିର ଭିତରେ ଏ ସମଗ୍ର ସଂସାରକୁ ଚଳେଇଲା ବାଲା, ଏ ସମଗ୍ର ସଂସାରକୁ ମୁକ୍ତି ଦେଲା ବାଲା, ଏ ସମଗ୍ର ସଂସାରକୁ ଆନନ୍ଦ ଦେବା ବାଲା, ଏ ସମଗ୍ର ସଂସାରକୁ ସୁଖ ଦେବା ବାଲା, ଏ ସମଗ୍ର ସଂସାର ଭିତରୁ ଦୁଃଖକୁ ହରଣ କରିବା ବାଲା, ଏ ସମଗ୍ର ସଂସାରରୁ ପାପକୁ ହରଣ କରିବା ବାଲା ପ୍ରତିଷ୍ଠିତ ହେବେ, ବସିବେ ଏବଂ ଚିରକାଳ ପର୍ଯ୍ୟନ୍ତ ଏ ସମଗ୍ର ସଂସାରର ସମସ୍ତ ବ୍ୟକ୍ତିମାନଙ୍କୁ ମୁକ୍ତି ବାଣ୍ଟି ଚାଲିଥିବେ। ଇଏ ମୁକ୍ତିର କ୍ଷେତ୍ର ହେଇଯିବ, ଇଏ ପାପ ଛଡ଼ା ପୁର ହେଇଯିବ, ଇଏ ପବିତ୍ର ହେଇଯିବ, ଇଏ ପାବନ ହେଇଯିବ, ଇଏ ସମସ୍ତ ଅପବିତ୍ରମାନଙ୍କୁ ପବିତ୍ର କରିବ। ଏଇଭଳି ଏକ କ୍ଷେତ୍ର ପ୍ରସ୍ତୁତ ହେବା ପାଇଁ ଯାଉଛି, ଏଭଳି ଏକ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁ ମନ୍ଦିରକୁ ତିଆରି କରିବା ପାଇଁ ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ରାଜାମାନେ ଥିଲେ, ଯେତେ ସବୁ ପ୍ରଭୁଙ୍କର ଭକ୍ତ ଥିଲେ, ସମସ୍ତେ ଆସି ପ୍ରସ୍ତୁତ ହେଇଯାଇଛନ୍ତି। କିଏ ଅର୍ଥ ବ୍ୟୟ କରୁଛି, କିଏ ନିଜର ଶ୍ରମଦାନ କରୁଛି, ଏଇଭଳି ଭାବରେ ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ଚାଲିଛି। ଆମେ ସେଇ ମନ୍ଦିର ଭିତରେ ଯେଉଁ ପ୍ରଭୁ ବସିବେ, ସେଇ ମନ୍ଦିର ଭିତରେ ଯେଉଁ ପ୍ରଭୁ ଚିରକାଳ ସମସ୍ତଙ୍କୁ ଆଶୀର୍ବାଦ କରିବେ, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।